ନମସ୍କାର, ମୁଁ ଶ୍ରୀ ସରୋଜ କୁମାର ଓଝା, ତିହିଡ଼ି ବ୍ଲକରୁ ଆସିଛି। ତେଣୁ ଆଜିର ଯେଉଁ ପଢ଼ିବା ଗଢ଼ିବା ଓଡ଼ିଶା, ଏଇ ଯେଉଁ କାର୍ଯ୍ୟକ୍ରମରେ ଆମର ଏ ଡାଏଟ୍ରେ ଯେଉଁ ବିଭିନ୍ନ ପ୍ରକାର ଆମର 1 ନମ୍ବର ଦଳ, 1 ନମ୍ବର ଦଳରେ ଯେଉଁ ସ୍ତର, ଅର୍ଥାତ୍ ପିଲାମାନେ ଯେଉଁ ଅକ୍ଷର, କିଛି ପିଲା ଅଛନ୍ତି ଅକ୍ଷର ପଢ଼ିବାରେ ଅସୁବିଧା ହେଇଥାଏ, ତ ସେଥିପାଇଁ ନେଇ ବିଭିନ୍ନ ପ୍ରକାର ଆକ୍ଟିଭିଟି ମାନ କରାଯାଉଛି। ତ ସେଇ ଆକ୍ଟିଭିଟି କେବଳ ଅକ୍ଷର ସମ୍ପର୍କିତ। ଅକ୍ଷର ସମ୍ପର୍କିତ ହେଲେ ସେମାନେ ଚିତ୍ର ଆଧାରରେ ପଠନ, କେବଳ ପଠନ ହିଁ କରିବା ପାଇଁ ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଆଉଟକମ୍କୁ ନେଇକି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ। ଯେପରିକି ଏଇଟା ହେଉଛି ଗୋଟେ ଆମର ମନେକର ଗୋଟେ ଚିତ୍ର। ତ ଇଏ ଚିତ୍ରରେ ପିଲା ଦେଖିବ, ପିଲା ଯାହା ଜାଣିଛି, ଅର୍ଥାତ୍ ସିଏ ଦୈନନ୍ଦିନ ଜୀବନରେ ଯେଉଁଥିରେ ଯେଉଁ ଚିତ୍ର ସହିତ ସମ୍ପୃକ୍ତି ରହିଛି ବା ଯାହା ଜାଣିଛି। ତ ମନେକର ଗଛ ଲତା ବା ପତ୍ର ଏମିତି ବିଭିନ୍ନ ପ୍ରକାର ଅଛି, ତ ସେଥିରୁ ସିଏ ଗଛର ଗ ଅକ୍ଷର ଶିଖିବ ଏବଂ ଛ ଅକ୍ଷରକୁ ମଧ୍ୟ ସେ ଆଇଡେଣ୍ଟିଫିକେସନ୍ କଲା ପରେ ଏଟା କ'ଣ ନା ପତର, ତେଣୁ ପ ତ ର ଏଇଭଳି ଅକ୍ଷର ସମ୍ପର୍କିତ ସେ ମଧ୍ୟ ଜାଣିବ। ସେଇଭଳି ବିଭିନ୍ନ ପ୍ରକାର ଅକ୍ଷରକୁ ନେଇକି ଏଇ ଗୋଟେ ଚିତ୍ର ଆଧାରରେ ସେ ଦେଖିବ ମାଛ, ମାଛର ପ୍ରଥମ ଅକ୍ଷର କ'ଣ ଅଛି, ମ କହିବ। ତେଣୁ ମଟା ଏଠି କେଉଁଠି ଅଛି ସେ ଖୋଜିବ, ଖୋଜିକି ସେ ନିଶ୍ଚିତ ଭାବରେ କହିବ ଯେ ଏଇଟା ହେଉଛି ମ। ତାପରେ ସେଇଭଳି ପତ୍ର ଆଧାରିତ ମଧ୍ୟ ପତ୍ରକୁ ସ୍ୱତନ୍ତ୍ର ଭାବରେ କରାହେଇକି ଏଇଟା ହେଉଛି ପର ତିନୋଟି ଅକ୍ଷର, ତିନୋଟି ଅକ୍ଷର, ପ୍ରଥମ ଅକ୍ଷର ପ, ତ, ର। ତାପରେ ସେଇଭଳି ଚିତ୍ରରୁ ଅକ୍ଷର, ଚିତ୍ର ହେଉଛି ଘର, ସେ ଜାଣିବ ଯେ ଏଇଟା ଗୋଟେ ଘରର ଚିତ୍ର, ନିଶ୍ଚିତ ଭାବରେ ସେ କହିପାରିବ ଯେ ଏଇଟା ହେଉଛି ଘର। ତେଣୁ ଘର ପ୍ରଥମ ଅକ୍ଷର ଘ, ତେଣୁ ମୁଁ ପ୍ରଥମ ଅକ୍ଷରକୁ ନେଇକି ଫୋକସ୍ କରିଛି। ସେଇଭଳି ଭାବରେ ଏଟାକୁ ଏଇ ଚିତ୍ରକୁ ମଧ୍ୟ ଦେଖିବ, ଦେଖିଲା ପରେ ସେ କହିବ ଇନ୍ଦ୍ରଧନୁ, ତ ତାର ପ୍ରଥମ ଅକ୍ଷର କ'ଣ ନା ଇ। ସେଇଭଳି ଭାବରେ ମନ୍ଦିର, ଏଇଟାକୁ ମଧ୍ୟ କହିବ ମନ୍ଦିର, ଚିତ୍ରକୁ ଦେଖିକି କହିବ ମନ୍ଦିର, ପ୍ରଥମ ଅକ୍ଷର ମ। ତେଣୁ ତାପରେ ଜଗନ୍ନାଥ କହିବ, ପ୍ରଥମ ଅକ୍ଷର ଜ। ତାପରେ ଅକ୍ଷରରୁ ବିଭିନ୍ନ ପ୍ରକାର ଶବ୍ଦ ଅଛି, କିନ୍ତୁ ଶବ୍ଦ ସହିତ ତାର ସମ୍ପର୍କ ନାହିଁ, ପ୍ରଥମ ଅକ୍ଷର ସହିତ ସମ୍ପର୍କ। କକୁ କ ସହିତ ମିଳାଇବାକୁ ହେଲେ କ ର ପ୍ରଥମ ଅକ୍ଷରକୁ ନେଇ ଶବ୍ଦ କେଉଁଟା ଅଛି ସିଏ ଏଠିକି ମିଳାଇବ। କରେ କରତ, ଖରେ ଖଇକୁ ମିଳେଇବ, ଗରେ ଏଇଟା ହେଉଛି ଆକ୍ଟିଭିଟି। ଆକ୍ଟିଭିଟି ଲର୍ଣ୍ଣିଂ ଆଉଟକମ୍ ମାଧ୍ୟମରେ ଆକ୍ଟିଭିଟି ମଧ୍ୟ କରାଯାଇପାରେ। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମଟି।